ଲୋକମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି ଯୋଡ଼ା ବ୍ଲକ ଅନ୍ତର୍ଗତ ଉଚ୍ଚ ବାଲି ଭଳି ଏକ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଭୂମିକା କଲେକ୍ସନ ନାମକ ଏକ ନୂଆ ସୋରୁମ୍ ପବିତ୍ର ଧନତେରାସ ଦିନ ଉଦ୍ଘାଟିତ ହୋଇଯାଇଛି। ଅପହଞ୍ଚ ଅଞ୍ଚଳ ହେତୁ ସାଧାରଣତଃ ସ୍ତ୍ରୀ ଲୋକମାନେ ନିଜ ମନପସନ୍ଦର ଶାଢ଼ୀ କିମ୍ବା ଅନ୍ୟାନ୍ୟ ଆସବାବପତ୍ର ବ୍ୟବହାର କରିବାରୁ ବଞ୍ଚିତ ହେଉଥିଲେ। ଏହାକୁ ନଜରରେ ରଖି ସତ୍ୟବ୍ରତ ପ୍ରଧାନ ସେମାନେ କିଭଳି ନିଜ ମନପସନ୍ଦର ଆବଶ୍ୟକୀୟ ଆସବାବପତ୍ର ସୁଲଭ ମୂଲ୍ୟରେ ପାଇପାରିବେ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ଅନେକ ସମୟରେ ଏଠିକାର ବାସିନ୍ଦାମାନେ ଅସାଧୁ ବୁଲା ବେପାରୀମାନଙ୍କର ଶୋଷଣର ଶିକାର ହେଉଥିବା ନଜିର ରହିଛି। ଗରିବ ଖଟିକିଆମାନେ କିଭଳି ଏହି ଶୋଷଣର ଶିକାର ନ ହେବେ, ତାହା ମୋର ପ୍ରଥମ କର୍ତ୍ତବ୍ୟ ବୋଲି ସେ କହିଥିଲେ। ଏହି ସୋରୁମଟିର ନାମ ଭୂମିକା କଲେକ୍ସନ ରଖାଯାଇଥିବା ବେଳେ ଏହାକୁ ଆନୁଷ୍ଠାନିକ ଭାବେ ବାବା ଧବଳେଶ୍ୱର କମିଟିର ସଭାପତି ସଞ୍ଜୟ କୁମାର ବାରିକ ଉଦ୍ଘାଟନ କରିଥିଲେ। ବିଡିସିର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରସାଦ ସେବନ କରିବା ସହିତ ଆଗାମୀ ଦିନରେ ଏହି ଅନୁଷ୍ଠାନଟି କିଭଳି ଲୋକମାନଙ୍କର ଅଭାବ ପୂରଣ କରିପାରିବ, ତାହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସତ୍ୟବ୍ରତ ବାବୁଙ୍କର ଏଭଳି ଏକ ଜନସ୍ୱାର୍ଥ ପଦକ୍ଷେପକୁ ବିଡିସି ସଭାପତି ଶ୍ରୀ ବାରିକ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।